ନାବାଳିକାଙ୍କୁ ଯୌନ ନିର୍ଯାତନା ଏବଂ ବିକ୍ରି ନେଇ ଅଭିଯୋଗ ହୋଇଛି। ଲୋମଟାଙ୍କୁରା ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ମାଆଙ୍କର ଚିକିତ୍ସା ପାଇଁ ରୋଜଗାର କରିବାକୁ କଙ୍କଡାହାଡ଼ ଅଞ୍ଚଳର ଜଣେ ପରିଚିତ ବ୍ୟକ୍ତିଙ୍କ ସହିତ ନାବାଳିକା ଜଣଙ୍କ ଭୁବନେଶ୍ବର ଆସିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ନାବାଳିକାଙ୍କୁ ଲକ୍ଷେ ଟଙ୍କାରେ ଝାନ୍ସୀରେ ବିକ୍ରି କରିଥିଲେ। ଏହାପରେ ନାବାଳିକାଙ୍କୁ ଝାନ୍ସୀର ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ କିଛିଦିନ ରଖିବା ପରେ ପୁନଃ ବିକ୍ରି କରିଥିବାର ଅଭିଯୋଗ କରିଛନ୍ତି ନାବାଳିକା। ବାରମ୍ବାର ନିର୍ଯାତନାର ଶିକାର ହେବା ପରେ ସେଠାରୁ ନାବାଳିକା ଜଣକ ବହୁ କଷ୍ଟରେ ଖସି ଆସି କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଦଲାଲଙ୍କୁ ଧରିବାକୁ ଖୋଳତାଡ଼ ଜାରି ରହିଥିବା ଏସ୍ଡିପିଓ କହିଛନ୍ତି।
ଆମର କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକିରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।
କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ବିଦ୍ୟାଧର, ବଡ଼ ସେନ୍ସିଟିଭ ଘଟଣା, ଚିନ୍ତାଜନକ ଘଟଣା ଆମେ କହିପାରିବା ଯେ ଯୌନ ନିର୍ଯାତନା ଏବଂ ବିକ୍ରିର ଅଭିଯୋଗ ମଧ୍ୟ ଆସୁଛି। ତ କ'ଣ ବଡ଼ ରାକେଟ ଗୋଟେ କାମ କରୁଛି କି ଯେ ନାବାଳିକାମାନଙ୍କୁ ଏମିତି ବିକ୍ରି କରାଯାଉଛି ବିଭିନ୍ନ ବାହାର ରାଜ୍ୟଗୁଡ଼ିକରେ, ଏବଂ ଏ ଦଲାଲ କିଏ, ଧରିବା ପାଇଁ ପୋଲିସ କିଭଳି କ'ଣ ଚେଷ୍ଟା କରୁଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ କୁହାଯିବ ୟା ପଛରେ ନିଶ୍ଚିତ ଭାବେ ଏକ ରାକେଟ କାମ କରୁଛି ଏବଂ ଯାହାକି ଯୋଉମାନେ କି ନାବାଳିକା ଝିଅମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କୁ ଯୋଉମାନେ ଗରିବ ଶ୍ରେଣୀର ଝିଅମାନେ ଅଛନ୍ତି ସେମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି ଯେ ତୁମକୁ ଚାକିରି କରେଇଦେବୁ, ତମେ ପଇସା ରୋଜଗାର କରିବ ଏବଂ ଘରକୁ ପଠେଇବ। ଏଇଭଳି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ ସେମାନେ କଣ କରୁଛନ୍ତି, ତାଙ୍କ ଗାଁ ମାନଙ୍କରୁ ନେଇଯାଇ ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇ ଆସିଲା ପରେ ଭୁବନେଶ୍ୱରରୁ ଦଲାଲ ମାନେ ଅଛନ୍ତି ଯୋଉମାନେ ବାହାର ରାଜ୍ୟକୁ ସେମାନଙ୍କୁ ନେଇଯାଉଛନ୍ତି ଏବଂ ସେଠି ସେମାନଙ୍କୁ ଯୌନ ନିର୍ଯାତନା ଦଉଛନ୍ତି ଏବଂ ଯୌନ ଶୋଷଣ କାର୍ଯ୍ୟ ସେମାନେ ଲଗାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅପରାଧିକ କାମ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରାଉଛନ୍ତି ଏବଂ ବହୁତ ନିର୍ଯାତନା ସେମାନଙ୍କୁ ଦଉଛନ୍ତି। କିନ୍ତୁ ନିଶ୍ଚିତ ଏହା ପଛରେ ଏକ ବଡ ରାକେଟ କାମ କରୁଛି ଏବଂ ପୋଲିସ ଏହାକୁ ଗୁରୁତର ସହିତ ନେଇଛି ଏବଂ ଯୋଉ ଦଲାଲ ଏଇଭଳି କାର୍ଯ୍ୟ ହେଇଛି, ଏଇ ଯୋଉ ନାବାଳିକାଙ୍କ କଥା ଉପରେ, ଏଇ ଯୋଉ କେସ୍ ଉପରେ ଯୋଉ ଦଲାଲ ଏଭଳି କାର୍ଯ୍ୟ କରିଛି, ତାକୁ ବର୍ତ୍ତମାନ ପୋଲିସ ତାଙ୍କୁ ଧରିବା ପାଇଁ ଆରମ୍ଭ କରିଦେଇଛି, ବ୍ଲୁ ପ୍ରିଣ୍ଟ ରଚନା କରିଛି ଏବଂ ତାକୁ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି ଏବଂ ଖୁବ ଶୀଘ୍ର ସେ ତାଙ୍କୁ ନିଶ୍ଚିତ ଭାବେ ସେ ଦଲାଲକୁ ଧରିବା ସହିତ ଏଇ ରାକେଟ ପଛରେ ଆଉ କିଏ କିଏ ଅଛନ୍ତି ବଡ ଯୋଉ କିଙ୍ଗ ପିନ୍, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବି ବାହାର ରାଜ୍ୟକୁ ବି ଯାଇପାରେ, ଏଇଭଳି ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି।
ଏ ଘଟଣା ବିଦ୍ୟାଧର କେବେର ବା ଏ ନାବାଳିକ ଜଣଙ୍କ କେବେ ଯାଇଥିଲେ ଦଲାଲଙ୍କ ଥ୍ରୋରେ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର କେବେ ଆସିଲେ, ଭୁବନେଶ୍ୱରରୁ ଝାନ୍ସୀକୁ କେବେ ଗଲେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଯଦିଓ ପର୍ଟିକୁଲାର କୌଣସି ତାରିଖ ପର୍ଯ୍ୟନ୍ତ ସେ କହିପାରୁନାହାନ୍ତି, କିନ୍ତୁ 2 ବର୍ଷ ତଳେ ନାବାଳିକା ଜଣଙ୍କର ମାଆଙ୍କ ଦେହ ଖରାପ ଥିଲା ଏବଂ ପଇସା ଦରକାର ଥିଲା। ଏହି ସମୟରେ ସେ ଦଲାଲ ଜଣଙ୍କ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ଚାଲ ତୋତେ ଭୁବନେଶ୍ୱରରେ ମୁଁ ଚାକିରି କରେଇଦେବି ଏବଂ ତୁ ତୋ ଘରକୁ ପଇସା ପଠେଇବୁ। ଏଇଭଳି ପ୍ରଲୋଭନ ଦେଖେଇକି ସେ ଭୁବନେଶ୍ୱର ନେଇଥିଲେ ଏବଂ ଯାହା କି ତାର ପୂର୍ବରୁ କଣ୍ଟାକ୍ଟ ରହିଥିଲା ସେଇ ଦଲାଲ ମାନଙ୍କ ସହିତ, ଯୋଉ ଦଲାଲ ମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବେ ତାର ସେ ଦଲାଲ ଥିଲା, କଣ୍ଟାକ୍ଟ ଥିଲା, ଯାହାକି ତାକୁ ନାବାଳିକା ଜଣଙ୍କୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିଲେ ଏବଂ ସେମାନେ ତାଙ୍କୁ ନେଇକି ସେ ବାହାରକୁ, ରାଜ୍ୟ ବାହାରକୁ ଯାଇଥିଲେ ଏବଂ ଝାନ୍ସୀରେ ସେମାନେ ତାଙ୍କୁ ରଖିଥିଲେ ଏବଂ ତାଙ୍କୁ ଯୌନ ନିର୍ଯାତନା ମଧ୍ୟ ଦଉଥିଲେ, ଘରେ ବନ୍ଦ କରି ରଖୁଥିଲେ, ଠିକ ଭାବରେ ତାଙ୍କୁ ଖାଇବାକୁ ଦଉନଥିଲେ, ବାହାରକୁ ଛାଡୁନଥିଲେ ଏବଂ କାହା ସହିତ ମିଶିବାକୁ ଦଉନଥିଲେ। ଏବଂ ତାପରେ ମଧ୍ୟ ତାଙ୍କୁ ବାରମ୍ବାର ବାରମ୍ବାର ଅନ୍ୟମାନଙ୍କୁ ବିକ୍ରି କରାଯାଉଥିଲା, ଯାହାକି ସେମାନଙ୍କୁ ନାବାଳିକା ଜଣଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। ୟା ପଛରେ ନିଶ୍ଚିତ ଭାବେ ଏକ ବଡ ରାକେଟ ଅଛି ଏବଂ ପୋଲିସ ଗମ୍ଭୀରତା ସହିତ ଏ ରାକେଟର ପିଛା କରୁଛି ଏବଂ ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବ ବୋଲି ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, ନାବାଳିକା ଜଣଙ୍କ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସୁଛି। ସେପଟେ ଦଲାଲ କିଏ ଏବଂ କେବଳ ଏଇ ଜଣେ ଦଲାଲ ନା ଗୋଟେ ବଡ଼ ରାକେଟ ୟା ଭିତରେ କାମ କରୁଛି, ନାବାଳିକାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କାମ କରିବା ପାଇଁ ନେବା ଏବଂ ପରବର୍ତ୍ତୀ ସମୟରେ ଯୌନ ଶୋଷଣର ଶିକାର କରାଇବା ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବିକିଦେବା ଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି।